ସରକାରୀ ଅଧିକାରୀମାନଙ୍କର ଅମ୍ବର ଲାଇଟ୍ ମୋହ। ବାଲେଶ୍ୱର ଜିଲ୍ଲାରେ ସରକାରୀ ବଡ଼ ବାବୁମାନେ ଏବେ ଅମ୍ବର ଲାଇଟ୍ ମାୟାରେ ପଡ଼ିଯାଇଛନ୍ତି। ଗାଡ଼ି ଉପରେ ଲାଗୁଛି ଅରେଞ୍ଜ ଲାଇଟ୍। ଏଇ ଲାଇଟ୍ ଲଗାଇବା ପାଇଁ ନିର୍ଦ୍ଦିଷ୍ଟ ସରକାରୀ ନିୟମ ଥିବାବେଳେ ଜିଲ୍ଲାର ବାବୁମାନେ ଏହାକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଯେଉଁଆଡ଼େ ଯେତେବେଳେ ଯାଉଛନ୍ତି, ଏଇ ଲାଇଟ୍ ଲଗାଇ ନିଜର ଥ୍ୟାଟ୍ ଦେଖାଉଛନ୍ତି। ବେଆଇନ ଭାବେ ଗାଡ଼ିରେ ଏହି ବତି ଲଗାଇଲେ ଫାଇନ୍ ଦେବାର ମଧ୍ୟ ନିୟମ ରହିଛି। ହେଲେ ଯେଉଁଠି ଜିଲ୍ଲାପାଳ ଖୋଦ୍ ଆଇନ ମାନୁନାହାନ୍ତି, ତାଙ୍କୁ ଫାଇନ୍ କରିବ କିଏ? ଏସବୁ ଲାଇଟ୍ କେଉଁ ବାବୁମାନେ ଆଉ କେଉଁ ପରିସ୍ଥିତିରେ, ତା ମଧ୍ୟ ସ୍ପଷ୍ଟ ଭାବେ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ଗେଜେଟ୍ ନୋଟିଫିକେସନରେ ଉଲ୍ଲେଖ କରିଛନ୍ତି। 2020 ସେପ୍ଟେମ୍ବର ମାସରେ ଜାରି ହୋଇଥିବା ଏହି ନୋଟିଫିକେସନ ଉପରେ ଟିକେ ନଜର ପକାନ୍ତୁ ଏବଂ ଏହି ନୋଟିଫିକେସନ ହିଁ ସବୁକିଛି କହୁଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରୀ ଅଧିକାରୀ ଯେପରିକି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ମ୍ୟୁନିସିପାଲ କମିଶନର ଏହି ଲାଇଟ୍ ତାଙ୍କ ଗାଡ଼ିରେ ବ୍ୟବହାର କରିପାରିବେ। ଅଧିକ ସୂଚନା ଦେବା ପାଇଁ ସର୍ବେଶ୍ୱର ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଯାହାକି କୁହାଯାଇଛି ପୂର୍ବରୁ ନୋଟିଫିକେସନ ମଧ୍ୟ ରହିଛି, କିନ୍ତୁ ଏବେ ଯେଉଁଭଳି ଭାବେ ଖବର ସାମ୍ନାକୁ ଆସୁଛି, ଏ ବାବୁଙ୍କର କଥା ଯଦି ଆମେ କହିବା, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି ଏବଂ ଯେଉଁ ନିୟମ କାନୁନ ରହୁଛି ତାକୁ କ'ଣ ଏମାନେ ବେଖାତିର କରୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ ଚିଠା କହିଲେ କେଉଁ କେଉଁ ଅଫିସର ଲଗେଇ ପାରିବେ ଆଉ କେତେବେଳେ ଲଗେଇ ପାରିବେ, କିନ୍ତୁ ଯେଉଁ ଅଫିସରଙ୍କ ନାଁ ନାହିଁ ସେ ଚିଠିରେ ସେମାନେ ବି ଲଗାଉଛନ୍ତି। ଏଇ ଗୋଟେ ଗାଡ଼ି ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଯେଉଁ ଡିଆରଡିଏର ଯେଉଁ ପିଡି ଅଛନ୍ତି, ଦେଖନ୍ତୁ ସେ ତାଙ୍କର ନେମ୍ ପ୍ଲେଟ୍ ଲଗେଇଛନ୍ତି, ଆମ୍ବର ଲାଇଟ୍ ଲାଗିଛି। ଦେଖନ୍ତୁ, ମାନେ ଯେଉଁ ଚିଠା ଆପଣ ଲେଖିଲେ ଗୋଟେ ମାନେ ସରକାର ନିୟମ ଯେଉଁ କରିଛନ୍ତି, ତାଙ୍କ ଚିଫ୍ ରିଲିଫ ସିଆରସି ଯେଉଁଟା କରିଛନ୍ତି ଚିଠି, ସେଥିରେ ଅଛି collector, ADM, sub collector, BDO, ତହସିଲଦାର, ଏମାନେ ଲଗେଇ ପାରିବେ। କେତେବେଳେ ଲଗେଇ ପାରିବେ ନା natural and man-made calamity. Natural calamity କ'ଣ କ'ଣ ସେଟା ମଧ୍ୟ ମେନସନ୍ କରାଯାଇଛି। କେତେବେଳେ ନା ଆର୍ଥକ୍ୱେକ୍, ଭୂମିକମ୍ପ, ସାଇକ୍ଲୋନ୍, ତା ସହିତ ଲ୍ୟାଣ୍ଡସ୍ଲାଇଡିଂ, ଏଇ ତିନୋଟି। ଆଉ ମ୍ୟାନମେଡ୍ରେ ରହିଛି ମାନେ କେମିକାଲ ଡିଜାଷ୍ଟର ସମୟରେ, ମନେକର କେଉଁ ଜାଗାରେ ଆଟମ୍ ବମ୍ ପଡ଼ିଲା କି ସେଇ ଜାଗାରେ ମାନେ ସେମାନେ ସେଇ ସମୟରେ କରିପାରିବେ, ମାନେ କୋଭିଡ-19 ବି ଅଛି, କିନ୍ତୁ ନାହିଁ ସନଷ୍ଟ୍ରୋକ୍ ନାହିଁ। ତାପରେ ଯେଉଁ କଥା ହେଉଛି ମାନେ ତାକୁ ଫାଇନ୍ କରିବ କିଏ ନା ଏସ୍ ଟି, ମାନେ ଆପଣଙ୍କର ଆରଟିଓ ଫାଇନ୍ କରିପାରିବ, ପୋଲିସ ଫାଇନ୍ କରିପାରିବ।